Hello friends, welcome to my new vlog. ଆଉ ଇଟା ଅଛେ ମୋର୍ ପାଖେ ଡ୍ରୋନ୍ ଆଉ ବ୍ୟାଗ୍ ଗୁଟେ ବି ଧରିଛେଁ ଏକ୍ସଟ୍ରା। ତ ଆଜି ଆମେ ଯିମା ଆମର୍ ସମାସିଙ୍ଗା ନେଇକି। ସମାସିଙ୍ଗା ମକର ଯାତ୍ରା କାଲି ଏ, ଆଜିନୁ ଷ୍ଟାର୍ଟ ଏ କନ। ତ ଆମେ ଯିମା ସମାସିଙ୍ଗା ଆଉ ଦେଖମା କି ଆମର୍ ସମାସିଙ୍ଗା ସଜବାଜ କେନ୍ତା ହେଇଛେ କାଲି ଯାତ୍ରା ଲାଗି। ଆଉ ତ ମୁଇଁ ଡ୍ରୋନ୍ ନେବାର୍ ମାନେ ଅଛେ କି ସମାସିଙ୍ଗାନେ କ୍ରିକେଟ୍ ମ୍ୟାଚ୍ ଷ୍ଟାର୍ଟ ହେଇଛେ 3-4 ଦିନ, ଆଜକା 3 ନମ୍ବର ଦିନ ଏ, ତ ନି, 4 ନମ୍ବର ଦିନ ଏ। ତ କାଲି 5 ନମ୍ବର ଦିନ, କାଲି କ୍ରିକେଟ୍ ଆମର୍ ସରବା। ଆଉ ମକରଟା ଆମର୍ ସରବା 28 ତାରିଖ। ତ ମୁଇଁ ବାହାରିବି ମୋର୍ ସ୍କୁଟିରେ। ତ ସ୍କୁଟି ମୋର୍ ଷ୍ଟାର୍ଟ ନାଇଁ ହଉଥିଲା, ତ ସ୍କୁଟି ବି ବନେଇଛେଁ। ସ୍କୁଟି ବନେଇ ସାରିଲା ପରେ ସେଥି ବ୍ୟାଟେରୀ ଗୁଟେ ବି ଲାଗଲା। ସେ ଯେନ୍ କମେଣ୍ଟ କରିଥିଲେ ମତେ କି ବ୍ୟାଟେରୀ ଲାଗ୍ବା ବୋଲିକରି, ତ ବ୍ୟାଟେରୀ ଲାଗିକରି ଆଉ କିଛି ବି ଟିକେ ପ୍ରୋବ୍ଲେମ୍ ଥିଲା, ତ ବ୍ୟାଟେରୀ ଲାଗଲା ପରେ ଏଖେନ୍ ବନି ଚଲୁଛେ ସ୍କୁଟି ମୋର୍। ତ ସ୍କୁଟିରେ ଆମେ ଯିମା। ତ ଡେରି ନାଇଁ କରୁ, ଆମେ ଘିରିକରି ଯିମା ଆମର୍ ସମାସିଙ୍ଗା, ଆଉ ଟିକେ ଦେଖମା ନିକି ମକର ଲାଗି କେନ୍ତା ସଜବାଜ ହଉଛେ। ତ ସମାସିଙ୍ଗା ଟିକେ ଆଜି ଭିଜିଟ୍ ଟୁର୍ କର୍ମା ଆମର୍। ତ ଠିକ୍ ଅଛେ। ତ ଫିଲହାଲ ମୁଇଁ ପହଞ୍ଚି ଯାଇଛେ ଆମର୍ ସମାସିଙ୍ଗା। ତ ଦେଖୁଥିବ, ଏଠାନେ ସମାସିଙ୍ଗାଟା ମେନ୍ ଜାଗା ଛକ୍ ଏଇଟା ଅଛେ ଆମର୍ ଦୁର୍ଗା ମନ୍ଦିର। ତ ଏଇଟା ପୁରା ଛକ୍ ଏ। ତ ଇଆଣୁ ଏଟା ସଜବାଜ ସବୁ ଚାଲିଛେ। ଏଟା ରାସ୍ତା, ମେନ୍ ରାସ୍ତା। ତ ଇଆଡ଼େ ଅଛେ ଆମର୍ ହୋଟେଲ ମାନେ ଲଗେଇଛନ୍। ଆଉ ଆଗଆଡ଼େ ବି ଅଛେ ଦୁକାନ ଲଗାବାଲି। ତ ଇଆଡ଼େ ଅଛନ୍ ଆମର୍ ଗୁରୁ ଅଛନ୍। ଏଟା ଆମର୍ ଗୁରୁର ଏଟା ଚା ଦୁକାନ ଏ, ଯେବେ ହେଲେ ଇନେ ମୁଇଁ ଅଟକସି ଆଉ ଚା ଚୁ ଟିକେ ପିଇମା, ତାର ବାଦ ଆର୍ ଫେନ୍ ଯିମା ମାନେ କି।
ଚା ଚୁ ପିଇମା ଯିବ।
ହଁ। ଆଉ ଇଆଡ଼େ ଅଛେ ଏଇଟା ରାସ୍ତା ଏ, ତ ଦୁଇ ସାଇଡ୍ ସାଇଡ୍ ଦୁକାନ ଲାଗ୍ବା। ତ ଇଆଡ଼େ ବି ଦେଖୁଥିବେ, ଦୁଇ ସାଇଡ୍ ସାଇଡ୍ ଏଟା ମିଠା ଦୁକାନ ଲାଗି ଯାଇଛେ ନ। ତ ଯେତେବେଲେ ଆସିଲେ ଗୁରୁ ଘରନେ ଆମେ ଅଟକିକି ଚା ଚୁଟେ ପିଇସୁଁ, ତାର ବାଦ ଯିସୁଁ ଆଉ ଅଲଗା କାମ କରବାର୍ ଲାଗି। ତ ଇନୁ ଟିକେ ଚା ପିଇମା ଆଉ ଯିମା। ହେଲା ନ?
ହେଇଗଲା, ଚା ହେଇଗଲା ନ।
ତ ଯେବେ ବି ଆସବ ସମାସିଙ୍ଗା ଆଡ଼େ, ଆମର୍ ଦୁର୍ଗା ମନ୍ଦିରର ପଛ୍ ଆଡ଼େ ତାକର୍ ଦୁକାନ ଅଛେ, ବହୁତ ବଢ଼ିଆ ଚା ବନାସନ୍। ତ ପିଇ ଦେଖବ ଟିକେ, ବହୁତ ବଢ଼ିଆ ଲାଗ୍ସି।
ଲିଙ୍ଗସ୍ଥଳ ନେ।
ଲିଙ୍ଗସ୍ଥଳ ନେ ପରେ।
ଦୁର୍ଗା ମନ୍ଦିର ଲାଗିରି।
ଦେଖ, ଶୁଣ ତ, ଯାତ୍ରା କେତେ ଦିନ ହେବା?
ଯାତ୍ରା ଏଇଟା 26, 27, 28, 3 ଦିନ ହେବା।
ଯାତ୍ରା ହେବା 26, 27, 28, ଆଜି ନୁ ଷ୍ଟାର୍ଟ ହେ କନ? ତ ଦୁକାନ ବଜାର ଲାଗିଗଲାନ।
ଦୁକାନ ବଜାର ଲାଗିଲା ନା, ଏଖନ ଷ୍ଟାର୍ଟ ହେଇଗଲା।
ଆଉ ସିଆଡ଼େ ବୁଲି ବୁଲା ଆଇଛନ୍ ନି ଆସି?
ହେଁ? ଆଇଛନ୍, ବୁଲି ଆଇଛେ।
ତ ଇନୁ ଆମେ ଯିମା ଆମର କ୍ରିକେଟ ଫିଲ୍ଡ, ଯେନେ କି ଆମର କାମ ଅଛେ, କାମ କରି ସାରିଲା ପରେ ଫିର୍ ଆସ୍ମା, ଆଉ ଆମେ ଟିକେ ବୁଲମା ଯାତ୍ରା ଜାଗାନେ, କେତେ ଜାଗାନେ କାଣା ହେଇଛେ, ତ ମୀନା ବଜାର ବି ଆଇଥିବା, ତ ସିଆଡ଼େ ଟିକେ ଆମେ ଯିମା ଦେଖମା ନି କି। ତ ଠିକ୍ ଅଛେ। ତ ଫାଇନାଲି ମୁଇଁ ପହଞ୍ଚି ଆମର ସମାସିଙ୍ଗା କ୍ରିକେଟ ଫିଲ୍ଡ। ତ ଦେଖୁଛ, ଇଆଡ଼େ ଡେକୋରେସନ୍ ଅଛେ, ତ ଫିଲ୍ଡର ସାଇଡ୍ ଆଡ଼େ ମୁଇଁ ଟିକେ ଅଛେ, ତ ଆମେ ଯିମା ଫିଲ୍ଡ ଭିତରକେ ନାଇଁ କି ଦେଖମା ଟିକେ ଆନାଉନ୍ସ ବି ଇନେ ହଉଛେ। ତ ଆମେ ବାଟେ ଯିମା। अच्छी बॉलिंग और अच्छी शॉट।
इसके साथ दूसरी गेंद सामने पर मालिंगा।
ଗାଡ଼ି ଆଡ଼େ ବି ଅଛେ।
और काफी मजेदार चीज है, स्टंप तोड़ना वाला रिकॉर्ड है, होता है। इस साल में पहले गेंदबाज माने जाएंगे। नीचे से टूटा है स्टंप का हिस्सा, तो यहाँ पर गेंद लगा होगा शायद। और इस स्टंप को हम देंगे भिखारी मामू को, क्योंकि वही रिकॉर्ड के लिए बोले थे। और भिखारी मामू इसको जरूर रखेंगे याद के तरफ समासिंगा चैंपियन ट्रॉफी के लिए। मैं जाऊंगा यहाँ पर भिखारी मामू के पास। ଆଉ ମାମୁ, ଯେନ୍ଟା ତମେ ଭାବିଥିଲ ସେଟା ହେଇଯାଇଛେ ଏନେ। ଆଉ ଦେଖିପାରବ ବୋଲେ ତଲୁ ପୁରା ଭାଙ୍ଗିଛେ ମାମୁ, ଯେନ୍ଟା କହିଥିଲ ତମେ। ଦେଖ, ଇନୁ ଭାଙ୍ଗବାର କଥା। ଦେଖ, ଇନେ ଟିକେ ବଲ ବାଇସ୍ ତୁମେ ଏନ୍ତା ଏନ୍ତା କରି ପ୍ରାଇଜ ବିଷୟ ତ ମାମୁ। ଆଉ କେନ୍ତା ଲାଗଲା ଷ୍ଟମ୍ପ ଭଙ୍ଗାଲେ ଯେ?
ବହୁତ ବଢ଼ିଆ ଲାଗଲା।
ବହୁତ ଭଲ ଲାଗଲା ଭିକାରୀ ମାମୁକେ। ଆଉ ଦେଖବାର୍ ଲାଗି ଗଲେ ବହୁତ ବଢ଼ିଆ ବୋଲିଂ ବି କଲେ। ଟିକେ ଧରିଥ ମାମୁ, ତମେ ନିଜେ କହିଛ, ଟିକେ ଧରିଥ, କେନ୍ତା ଭାଙ୍ଗିଛେ ଟିକେ ଦେଖ ଖାଲି।
समासिंगा वर्सेस भीकमपुर के बीच में सबको इंतजार है ये मैच का। सब दिल थाम के बैठे हैं यहाँ पर समासिंगा का मैच देखने के लिए।
बिल्कुल बिकुदार, बताना चाहूंगा मैं, आपने भी छक्के देखे होंगे उस साइड में ज्यादा, जो कि समासिंगा के खिलाड़ी काफी मारते हैं और भीकमपुर के भी खिलाड़ी काफी अच्छा शॉट खेलते हैं दोनों ही साइड में। और दोनों टीम में अच्छे अच्छे खिलाड़ी मौजूद है। और समासिंगा के कप्तान तपन ने टॉस जीता था और वही गेंदबाजी लेने का फैसला लिया। क्या सही सोच किया यहाँ?
बहुत ही सही सोच का फैसला।
और राकेश भाई के 100 ଟଙ୍କା ପ୍ରାଇଜ ଭିକାରୀ ମାମୁ ଦିଆଯାଇଛି। और मैं बताना चाहूंगा आपको बिकुदा कि यहाँ पर आपने टॉस जीत के गेंदबाजी का सही फैसला, क्योंकि अच्छी गेंदबाजी हो रही है समासिंगा की तरफ से। और समासिंगा चैंपियन ट्रॉफी है बड़ा मुकाबला, क्योंकि क्वार्टर फाइनल, जो जीतेगा वो पहुंच जाएगा सेमीफाइनल में। तो आपको देखने को मिलेगा दोनों टीम में अच्छे अच्छे खिलाड़ी। तो यहाँ पर जो हमारे बल्लेबाज है ओराम के अगेंस्ट में किस तरह से गेंदबाजी करना चाहिए समासिंगा को शुरुआत में?
यहाँ पे ओराम को पहले गेंदबाजी करेंगे तो गगन ही करेंगे। यहाँ पर पहले ओवर लेके आएंगे गगन, बहुत ही अनुभवी गेंदबाज है गगन। वो हर मैच में शुरुआती झटके देते हैं। लेकिन मैं सारे दर्शकों को बता दूं, यहाँ पर 9-9 ओवर का मैच होने वाला है और 3 ओवर का सर्किट रहेगा यहाँ पर, क्योंकि लाइट का थोड़ा प्रॉब्लम हो जाएगा अगर 10 ओवर का गेम करेंगे। यहाँ पर 9-9 ओवर का गेम होगा यहाँ पर।
स्टंप टूट गया यहाँ पर जरूर। अभी स्टंप का हम इंतजाम कर रहे हैं यहाँ पर। मैं फिर से आप सभी को बता दूं, कल यहाँ का आखिरी दिन होगा, पहला सेमीफाइनल मैच खेलेंगे यहाँ पर। रतनपुर सुंदरगढ़ टकराएगा यहाँ पर रघुनाथ पाली के साथ, पहला सेमीफाइनल। उसके बाद दूसरा सेमीफाइनल होगा, महुलपाली सुंदरगढ़ गया है सेमीफाइनल में। और आज यहाँ से जो मैच जीतेगा वो खेलेगा समासिंगा के साथ क्वार्टर फाइनल, और वहां से जो जीतेगा वो पहुंचेगा सेमीफाइनल, वो टकराएगा कल महुलपाली सुंदरगढ़ के साथ। रोमांच भरा मैच होगा, देखने को मिलेगा आपको। समासिंगा चैंपियन ट्रॉफी का कल आखिरी दिन होगा।
अच्छी गेंदबाजी करता है, शुरुआती झटके देता है। मैं पहले से बोला था, ये खिलाड़ी जब भी गेंद बॉल पकड़ता है तो झटका दे के ही जाता है अगेंस्ट टीम को।
बिल्कुल, इसीलिए कहा जाता है क्रिकेट अनुशीलनों का खेल है। गगन को पहला गेंद में सफलता मिल चुका है। इस बार नए बल्लेबाज आ चुके हैं भीकमपुर के, जो कि हेमंत, लेफ्ट हैंड बल्लेबाज। थोड़ा सा आगे गेंद को डाले, यहाँ भी विकेट मिल सकता है आपको। फील्डिंग में तकदीर, कमाल की गेंदबाजी गगन के द्वारा। और जो भी हैट्रिक विकेट लेगा उसको हमारे पौरा मामू की तरफ से 300 रुपए का इनाम ऐलान करके गए हैं। वो हैट्रिक विकेट लेंगे तो 300 रुपए का इनाम दिया जाएगा।
हो जाता है तो बैट्समैन कॉन्फिडेंस लूज हो जाता है यहाँ पर।
बिल्कुल खराब गेंदबाजी। ये देखिए, एक वाइड, एक अच्छा गेंद, एक वाइड, एक अच्छा गेंद डाल रहे हैं। थोड़ा सा गेंद को आगे डालें, इसी गेंद लाइन में डालेंगे तो वाइड नहीं होगा, बल्लेबाज को भी मुश्किल होगा शॉट खेलने का। विकेट चाहिए भीकमपुर को, मैच में वापसी करना है, पावर प्ले विकेट चटकाना पड़ेगा। कदमों
ये अच्छी शॉट, लेकिन सीधा फील्डर के हाथों में, एक रन रोक नहीं पाएंगे।
इसी एक रन के साथ कुल मिलाकर स्कोर पहुंच गया 9 रन।
अभी लक्की आए शिवाजी।
पहले मैच में उतना कुछ कर नहीं सके थे, अपना गलती के चलते आउट दी।
और लक्की को स्ट्राइक मिला है पावर प्ले के अंदर यहाँ पर।
जोरदार ताली मिस्टर मानस, ମଜା ନେଇକି ଯାଉନ୍, ମଜା ନେଇକି ଯାଉନ୍ ଆପଣ। ତାଲି ଗୋଟେ ପଡ଼ିଯାଉ, ଜୋରଦାର ତାଲି। ମାନସ ଭାଇ ସମାସିଆ ଆନ of the player. ବହୁତ ବଢ଼ିଆ ବ୍ୟାଟିଂ କରିଥିଲେ ସେ। ଆଉ ଇ ଟୁର୍ଣ୍ଣାମେଣ୍ଟ ଯେ ସମାଜ ମାନସ ଭାଇ, congratulation, man of the match. ମୁଇଁ ପଚରାମି, ଡାଇରେକ୍ଟ ପହଲା କ୍ୱେଶ୍ଚନ ପଚରାମି, ସମାସିଙ୍ଗା ଚାମ୍ପିୟନ ଟ୍ରଫି ଖେଲି କରି କେନ୍ତା ଲାଗୁଛେ ତୁମକେ ଆସିକରି? ସମାସିଙ୍ଗା ଟିମ୍ ଆଡୁ ଫେର ଖେଲୁଛ।
ବହୁତ ବଢ଼ିଆ ଲାଗୁଛେ, ଆଉ ଅଡ଼ିଏନ୍ସ ଦେଖିକିରି ଆଉ ବଢ଼ିଆ ଲାଗୁଛେ ଖେଲବାର୍ କେ ଗ୍ରାଉଣ୍ଡରେ।
ଆଉ ଫାର୍ଷ୍ଟ ଟାଇମ୍ ସମାସିଙ୍ଗା ଟିମ୍ ଆଡୁ ଖେଲୁଛ, ସମାସିଙ୍ଗା ଟିମ୍ର ପିଲାମାନଙ୍କ ସଙ୍ଗେ ମିଶିକରି କେନ୍ତା ଲାଗୁଛେ, ମାହୋଲଟା କେନ୍ତା ଅଛେ?
ବହୁତ ବଢ଼ିଆ ଲାଗୁଛେ, ସବେ ସପୋର୍ଟ କରୁଛନ୍, ଆଉ ତାଙ୍କର ସାଙ୍ଗେ ମାନେ ଖେଲବାର୍ ଗୋଟେ ଇଣ୍ଟରେଷ୍ଟ ଲାଗୁଛେ।
Thank you, all the best. Next match ଲାଗି ସେମିଫାଇନାଲ। ଆଉ ଆସିବେ ସେଟା ଯେ ହ୍ୟାଟ୍ରିକ୍ ଛକା ଦେଇଛନ୍, 500 ଟଙ୍କା ପ୍ରାଇଜ ରଖିଥିଲେ। ଆଉ ତାଙ୍କର ସାଙ୍ଗେ ସାଙ୍ଗେ ଆମର ବଣ୍ଟି ଦାକେ ବି ଡାକିବି, ଯାଇକି ପ୍ରାଇଜଟା ପ୍ରଦାନ କରିବେ, 500 ଟଙ୍କା ପ୍ରାଇଜ। ଟୁର୍ଣ୍ଣାମେଣ୍ଟ 2024 ଚାମ୍ପିୟନ ଟ୍ରଫି ସମାସିଙ୍ଗା ଟିମ୍ ଆଇଛନ୍ ମିଷ୍ଟର ମାନସ। ଆଉ ଗୋଟେ କ୍ୱେଶ୍ଚନ ବି ପଚରାମି ମାନସ ଭାଇ, ଆମେ ସବୁଆଡୁ କାଲକୁଲେସନ କଲୁ ନ, ମ୍ୟାନ୍ ଅଫ the series ପାଇବାର ହକଦାରଟା ତୁମେ ହେଇପାର, କାଏଁ କି ସେମିଫାଇନାଲ ପହଞ୍ଚିଛେ ଟିମ୍ ସମାସିଙ୍ଗା, ସେଟା ଲାଗୁଛି ସାଇକେଲ ବି ହେଇପାରେ। ତୁମେ ସ୍କୋର କାର୍ଡ ଆଉ ବୋଲିଂ କାର୍ଡ ଦେଖିଲେ ମାନେ ଆଗେ ଅଛ ସେଠି, ଆଉ ସେ ବିଷୟରେ କାଣା ଲାଗୁଛି, କେନ୍ତା ଲାଗୁଛି, ଫିଲିଂ କେନ୍ତା ଲାଗୁଛି? 3, स्टार्ट। नमस्ते, मैं आपका प्यारा मिस्टर डीजे शिवा। कल खेला जाएगा समासिंगा चैंपियन ट्रॉफी 2024 का पहला सेमीफाइनल। एक तरफ रहेंगे यहाँ पर रतनपुर सुंदरगढ़, टकराएंगे जो कि रघुनाथ पाली के साथ। दूसरा सेमीफाइनल मैच खेला जाएगा यहाँ पर समासिंगा वर्सेस महुलपाली सुंदरगढ़, दोनों के बीच में होगा लड़ाई। कौन बनेगा चैंपियन इस साल का, वो तो इंतजार रहेगा। जो भी चैंपियन होगा उसको दिया जाएगा ये 50,000 रुपया विथ एक चमचमाता हुआ 6 फुट का ट्रॉफी। जो रनर्स अप होगा उसको दिया जाएगा 30,000 विथ एक चमचमाता हुआ 4 फुट का trophy. Man of the series है यहाँ पर डिस्क ब्रेक वाला टुंग टांग टुंग साइकिल मिलेगा मैन ऑफ the series. जो यहाँ पर मैन ऑफ the match होगा फाइनल, उसको दिया जाएगा एक LED TV, घर बैठे फिल्म देखो। और यहाँ पर महामंच महामुकाबला, कौन बनेगा सरपंच, उसी का इंतजार रहेगा। कल सभी को welcome, कल जुड़िएगा समासिया के ग्राउंड में, महामुकाबला होने वाला है। मेरे साथ क्रिकेट राजीव में यूट्यूब में देख सकते हैं।
ତ ଫିଲହାଲ ଆମେ ପହଞ୍ଚି ସାରିଛୁ ଆମର ଯେନ୍ଟା କି ଯାତ୍ରା ଜାଗା ଷ୍ଟେଜ୍ ଆଡ଼େ ବନୁଛେ ଦେଖୁଥିବ। ତ ଏଠାନେ ଅଛି ଆମର ମୀନା ବଜାର। ତ ଇଆଡ଼େ ଆମର ସବୁ ମୀନା ବଜାର ହେବା। ଆଉ ଏଠାନେ ହଉଛି ଆମର ଷ୍ଟେଜ୍ ବନୁଛେ, ଦେଖୁଥିବେ ପଛଆଡ଼େ ମୋର୍। ତ ଏଇଟା ଷ୍ଟେଜ୍ ହଉଛେ ଗୋଟେ ମାନେ ସେଲ୍ଫି ଜୋନ୍। ତ ଏଠାନେ ମକର ଦେଖି ଆସିଲା ପରେ ଏନେ ସେଲ୍ଫି ମସ୍ତ ମସ୍ତ ନେଇ ପାରବେ। ତ ଏଥିରେ ସେଲ୍ଫି ଜୋନ୍ ବନୁଛେ। ଆଉ ତାର ସାଇଡ୍ ଆଡ଼େ ଯେନ୍ ଷ୍ଟେଜ୍ ଅଛେ ନାଇଁ କି, ଏଠାନେ କାଣା ହେବା? ଅର୍କେଷ୍ଟ୍ରା ହେବା ନାଇଁ କି? ଇଆଡ଼େ ଅର୍କେଷ୍ଟ୍ରା ହେବା। ଆଉ ଗୋଟେ ଜାଗାନେ ଫିଲ୍ ଆମର ଅଛି, ଯେଠାନେ କି ଆମର ରୁକୁସୁନା ଆସବେ 27 ତାରିଖ। ତ ଆମେ ସେ ଜାଗାନେ ଫିର୍ ଯିମା। ତ ସେନ୍କେ ଯିବାର ଆଗରୁ ଆମେ ଟିକେ ଆମର ଯେନ୍ ଜାଗାନେ ଆମର ମୀନା ବଜାର ଅଛି ସେ ଜାଗାଟା ଆମେ ଦେଖିଦେମା। ତ ଦେଖିଲେ ଷ୍ଟେଜ୍ଟା ବନୁଛେ, ତ ଆମେ ଯିମା ଇଆଡ଼କେ। ତ ଏଠାନେ ଯେନ୍ତା କି ଦେଖୁଥିବେ, ମାନେ ମୋର୍ ବ୍ୟାକ୍ ସାଇଡ଼୍ରେ ଲାଇନିଂ ଲାଇନିଂ ଧୋବ ଧୋବ ଗାଁ ଟନା ହେଇଛେ। ତ ଏଠାନେ ସବୁ ଦୁକାନ ବଜାର ବସାବାର ଲାଗି ଏଇଟା ମାନେ ନକ୍ସା ବନା ହେଇଛେ, କେତେ କେତେ କେ ଜାଗା ନେବେ। ହଁ, ତ ଆଗାଡ଼କେ ଆମେ ଯିମା। ଆଗାଡ଼େ ଯେନ୍ତା ଅଛି କି ଦେଖ ତ ଇଆଡ଼େ ସବୁ ଦୁକାନ ମାନେ ବସବାର ଲାଗି ଏଇଟା ମାନେ ଟାଣଲେନ ଅଧା ମାନେ। ଆଉ ଆମେ ଟିକେ ଯିମା ସେ ଆଡ଼କେ ନେଇକି, ଖାସ୍ କରି ଯାତ୍ରା ଦେଖି ଆସିଲା ପରେ ଆମର ରେହେଟି ଦୁଲି ଯେନ୍ଟା ବି ଅଛେ, ଆମେ ଟିକେ ସେ ସାଇଡ଼୍ରେ ଯିମା ଆଉ ଦେଖମା କି ଆମର ଦୁଲି ମାନେ କେନ୍ତା ଅଛେ। ତ ଆମେ ବି ଟିକେ ଦୁଲି ବସମା ଯାତ୍ରା ଦିନେ। ହଁ, ତ ବସମା ଆମେ ଆକାଶ ଦୁଲି। ତ ଦେଖିଯିମା ଟିକେ ଦୁଲି ମାନେ କାଁ କାଁଟା ଆସିଛେ। ହଁ, ତ ଇହାଦେ ମୁଇଁ ପହଞ୍ଚି ସାରିଛି ଆମର ଯେନ୍ ଜାଗା ନେଇକି ଆମର ଦୁଲି ମାନେ ଅଛେ, ମୀନା ବଜାର ଯେନ୍ଟା କୁହାଯାଏସି। ତ ଇଆଡ଼େ ଦେଖୁଥିବେ ମାନେ ମୀନା ବଜାର ଷ୍ଟେସନାରୀ ଦୁକାନ ବସାବାର ଲାଗି ମାନେ ସବୁ ସଜା ହଉଛେ। ଆଉ ଏଠାନେ ଖାସ୍ କରି ଦେଖିବ ଦେଖ, ଏଇଟା ଅଛି ଛୁଆମାନଙ୍କର ଟ୍ରେନ୍। ଟ୍ରେନ୍ ଦୁଲି ବସବ ବୋ? ଏଇ ଶଲା ବସବାର ଲାଗି ଦି ଆଇଛନ୍ ଆମର, ଦେଖୁଛ ପିଲା। ତ ସିଆଡ଼େ ଗୋଟେ ଅଛେ ଛୋଟ ଛୋଟ ମାନେ କାର୍ ବାଲା ଦୁଲି ସେ ସାଇଡ଼୍ ଆଡ଼େ। ଆଉ ଇଆଡ଼େ ପିଲାମାନେ ଦେଖି ବୁଲିକି ଆଇଛନ୍। ହାଏ ବୋଲୋ। ତ ଦେଖବାର୍ ଲାଗି ଟ୍ରେନ୍ ବାଲା ପୁରା ଟ୍ରେନ୍ ଇଞ୍ଜିନ୍ ଲେଖେ ଦିଶୁଛି। ଆଉ ଏଇ ସାଇଡ଼୍ ଆଡ଼େ ଅଛନ୍, ଏଇଟା ଆମର ସେ କାର୍ ବାଲା ଯେନ୍ଟା କହୁଥିଲି, କାର୍ ଆଉ ସ୍କୁଟର ୟା ଫିର୍ ସ୍କୁଟି ବାଗେର ଅଛେ, ଯେନ୍ଟା ବି ହଉ। ତ ଛୁଆମାନଙ୍କର ବସବାର୍ ଲାଗି ଦୁଲି ଏ। ତ ଏଖେନ୍ ଆମେ ଯିମା, ଛୋଟ ମାନଙ୍କର ଦେଖି ସାରିଲା ପରେ ଏଖେନ୍ ଆମେ ଯିମା ବଡ଼ ମାନଙ୍କର ଦୁଲି କେନ୍ ଆଡ଼େ ଅଛେ। ତ ପାଖେ ନୁହେଁ, ବେଶୀ ଦୂରକେ ନୁହେଁ, ସାମ୍ନା ନ ଅଛେ, ଦେଖୁଥିବେ ସାମ୍ନା ଆଡ଼େ। ତ ଆମେ ଟିକେ ପାସ୍କେ ଯାଇକି ଦେଖମା। ହଁ। ତ ଇଆଡ଼େ ଅଛନ୍ ଦେଖୁଥିବେ ଆମର ବାବୁ ଛୁଆ ନନୀ ମାନେ ଛୋଟ ଛୋଟଟା ଅଛନ୍, ଯେନ୍ ମାନେ କି ଆଜିନୁ ଆସିକରି ଆମର ଡ୍ରାଗନ୍ ବାଲା ଦୁଲି ବସବେ ନି କି? ଡ୍ରାଗନ୍ ବାଲା ଦୁଲି ହେ ନା ଏଇଟା? ହଁ। ତ ଡ୍ରାଗନ୍ ଦେଖମା ଆମେ କାଁ ଦୁସି, ତାର ହେଡ୍ଟା ଟିକେ ଦେଖିକି ଯାଉଁ ଆଗାଡ଼କେ ନେଇକି।
Hi guys.
ତ ଇଟା ଦେଖିପାରୁଥିବେ ମୋର ଆଗାଡ଼େ ଅଛେ ଡ୍ରାଗନ୍। ଏଇଟା ଅଛେ ଡ୍ରାଗନ୍ ବାଲା, ଦେଖ ଦେଖ, ପୁରା ମାନେ ଦେଖବାର୍ ଲାଗି ଗୋଟେ କେନ୍ତା ଭୟଙ୍କର ଦିଶୁଛେ, ଆଁ ଫାରିକିରି ଅଛେ। ତ ଏଇ ସାଇଡ଼୍ ଆଡ଼େ ଦେଖିବ କଣ ଆମ ପାଖେ ଅଛନ୍। ଏଇଟା ହଉଛେ ଆକାଶ ଦୁଲି, ବାକି ରେଡ଼ି ହଉଛେ, ଫ୍ରେମ୍ଟା ତାର ହେଇଗଲାନ, ବାକି ଡବା ମାନେ ସବୁ ସେଆଡ଼େ ତଲେ ସେଟା ରଖା ହେଇଛେ। ତ ଆଉ ଗୋଟେ ଲାଷ୍ଟ ଦୁଲି ଅଛେ, ଯେନ୍ଟାକି ଆମେ ଦେଖିଯିମା ଗୋଲ ଗୋଲ ଗୁନ୍ଦରବାରଟା, ଚକ୍ରି ବାଲା ଦୁଲି, ସେଟା କାଣା ଟିକେ ଦେଖିକିରି ଆମେ ଇନୁ ଆର ପଡ଼ିଆ ନେକେ ଯିମା। ଆଉଥରେ କେ କାଁ ବାବୁ ଗୋଟେ କାଣା କହବାର୍ ଲାଗି ଚାହୁଁଛେ ଦେଖ। ନୁଡଲ୍ସ କୁରକୁରି ଖାଇବେ ପରେ ଦେଉଛନ୍। ଠିକ୍ ଅଛେ, ତମେ ବସ, ନୁଡଲ୍ସ କୁରକୁରି ଖାଉଥ, ଆମେ ଫେର୍ ଆଉଛୁଁ। ତ ଆଉ ଗୋଟେ ଦୁଲି ଦେଖି ସାରିଲା ପରେ ଆମେ ଯିମା ଆଉ ଗୋଟେ ଫିଲ୍ଡ ନେକେ, ଯେନେ କି ଆମର ରୁକୁସୁନା, ରକ୍ ଷ୍ଟାର ରୁକୁସୁନାର ଅର୍କେଷ୍ଟ୍ରା ଯେନେ ହେବା। ତ ଯେନ୍ତା କି କହୁଥିଲି, ତ ମୁଇଁ ପହଞ୍ଚି ଯାଇଛେ ଆମର, ଇଟା ହଉଛେ ବ୍ରେକ୍ ଡ୍ୟାନ୍ସ ବାଲା, ଦେଖ ପୁରା ଫିଟିଂ ହେଇଗଲାନ ଇଏ। ବାକି ତାର ଲାଇଟ୍ ଫାଇଟ୍ ସିଷ୍ଟମ୍ କିଛି ଲଗାବାର ଅଛି, ତାଙ୍କର ଆଉ ବୋର୍ଡ଼ ଫୋର୍ଡ଼ କିଛି ଲଗାବେ। ତ ଏଇଟା ହଉଛେ ଆମର ବ୍ରେକ୍ ଡ୍ୟାନ୍ସ। ତ ଆମେ ଯାତ୍ରା ଦିନେ ଆସ୍ମା ଆଉ କେନ୍ଥି ଗୁଟେ ବସବାର ଆମର ଇଚ୍ଛା ଅଛେ, ଆମେ ଟିକେ ବସ୍ମା ଦୁଲି ଯେନ୍ତା ବି ହଉ। ତ ଠିକ୍ ଅଛେ, ଇନେ ବେଶୀ ନି ଥାଉ, ଇନୁ ଆମେ ପଲେଇ ଯିମା ଆମର ରୁକୁସୁନା ଅର୍କେଷ୍ଟ୍ରା ଯେନେ ହେବା ସେ ଫିଲ୍ଡ ଟିକେ ଯିମା, ସେନ ଷ୍ଟେଜ୍ ମାନେ ସଜା ହେଇଛେ। ତ ମୁଇଁ ଇହାଦେ ପହଞ୍ଚି ସାରିଛେ ଆମର ଯେନ୍ଟା କି ଧାନ ମଣ୍ଡି ପଡ଼ିଆ। ତ ଦେଖୁଥିବେ ଇଆଡ଼େ ଷ୍ଟେଜ୍ ସଜା ଅଛେ, ଯେନେ କି ଆମର ରକ୍ ଷ୍ଟାର ରୁକୁସୁନା ତାଙ୍କର ଅର୍କେଷ୍ଟ୍ରା ଏଠାନେ ହେବା। ତ ଇଆଡ଼େ ଦେଖୁଥିବେ ମାନେ ଜାଗାଟା କେତେ ବଡ଼ ଫିଲ୍ଡ ଅଛେ। ଇ ଫିଲ୍ଡଟା ବି ମାନେ ଭରି ଯାଇସନ୍। ତ ଗଲା ଥର ଇନେ ଆମେ ଆସିଥିଲେ ଉମାକାନ୍ତ ବାରିକର ମାନେ ଅର୍କେଷ୍ଟ୍ରା ଥିଲା। ତ ଇନେ ବହୁତ ବଡ଼ ପେଣ୍ଡାଲଟେ ହେଇଥିଲା, ଯେନ୍ଟା ନେଇକି ପଡ଼ିଆ ବହୁତ ଭିଡ଼ ହେଇଯାଇସି। ତ ହେଥିଲାଗି ତାର୍ ଲାଗି ବଡ଼ଟେ ଜାଗା ରଖା ହେଇଛେ। ତ ଯେନ୍ ମାନେ ବି ଦେଖୁଛ ଭିଡ଼ିଓ, ଯଦି ଦେଖବାର ଅଛି ଅର୍କେଷ୍ଟ୍ରା, ତ 27 ତାରିଖ ସନ୍ଧ୍ୟା 8ଟା ଯାକର ଯେନ୍ତା କେହି ତ ପହଞ୍ଚି ଯାଇଥିବେ ଆମର ସମାଜସିଂହା ଧାନ ମଣ୍ଡି ପଡ଼ିଆ, ଯେନେ କି ଆମର ରକ୍ ଷ୍ଟାର ରୁକୁସୁନାର ଅର୍କେଷ୍ଟ୍ରା ହେବା। ତ ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି। ତ ସନ୍ଧ୍ୟା ହେଇଗଲାନ, ତ ଦେଖମା ଆମେ କାଲି କିଛି ଅଲଗା ଭିଡ଼ିଓ ଆନବାର୍ ଲାଗି। ତ ଠିକ୍ ଅଛେ, ବାଏ।